ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଲଗାଣ ବର୍ଷା ଜାରି ରହିଛି। ବାଲେଶ୍ୱରରେ 137 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଦିନ ତମାମ ବର୍ଷାର ପ୍ରଭାବ ରହିବ। ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟରେ ରଖାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ 17 ଯାଏଁ ଉତ୍ତର ପଶ୍ଚିମରେ ବର୍ଷାର ପ୍ରଭାବ ରହିବ। ଏଥିପାଇଁ 14 ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପାଗର ପ୍ରଭାବ ବିଭିନ୍ନ ଅଞ୍ଚଳରେ କିପରି ଭାବରେ ପରିଲକ୍ଷିତ ହେବ, ସେ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆଲର୍ଟ ଜାରି କରିଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ଏବଂ ବାଲେଶ୍ୱରରେ 137 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଦିନ ତମାମ ବର୍ଷାର ପ୍ରଭାବ ରହିବ। ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟରେ ରଖାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ମ୍ୟାପ୍ ଜାରି କରିଛି, କେଉଁ କେଉଁ ଜିଲ୍ଲାରେ ବିଶେଷ କରି ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 200 ମିଲିମିଟରରୁ ଅଧିକ ବର୍ଷା ବା ବନ୍ୟା ଭଳି ପରିସ୍ଥିତି ଉପୁଜିବ, ତା ଉପରେ ଟିକେ ନଜର ପକାଇ ନେବା। ଇଏ ହେଉଛି ଆସନ୍ତା ବା ଆଗାମୀ 24 ଘଣ୍ଟାର ମ୍ୟାପ୍। ଯଦି କହିବା, ଆପଣ ଉତ୍ତର ଓଡ଼ିଶାରେ ନଜର ପକାନ୍ତୁ। ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ରେଡ୍ ଆଉ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। ବିଶେଷ କରି ଯଦି ଦେଖିବା କେଉଁ କେଉଁ ଜିଲ୍ଲା, ବିଶେଷ କରି ଆମେ ଯଦି କହିବା ବାଲେଶ୍ୱର ଏବଂ ଭଦ୍ରକ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। ଏକ୍ସଟ୍ରିମଲି ହେଭି ରେନ୍ କଥା ଯେତେବେଳେ କୁହାଯାଉଛି, ପାଖାପାଖି 200 ମିଲିମିଟର ବର୍ଷା ହେବ ବୋଲି କୁହାଯାଉଛି। ଅର୍ଥାତ୍ ଏଇ ଦୁଇ ଜିଲ୍ଲାରେ ଆମେ ଯଦି କହିବା, ଆମେ ଦେଖୁଛେ ବିଶେଷ କରି ସହରାଞ୍ଚଳରେ, ତଳି ଅଞ୍ଚଳରେ ଆମେ ଯଦି କହିବା ଜଳମଗ୍ନର ପରିସ୍ଥିତି ବା ଅକସ୍ମାତ ବନ୍ୟା ଭଳି ସ୍ଥିତି ବା ଫ୍ଲାସ୍ ଫ୍ଲଡ୍ ଯାହାକୁ କୁହାଯାଏ, ସେଭଳି ସ୍ଥିତି ଉପୁଜିବା ସହିତ ବିଶେଷ କରି ଏଇ ବାଲେଶ୍ୱର ଏବଂ ଭଦ୍ରକ ଦୁଇ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ତେଣୁ ସାଧାରଣ ଲୋକମାନେ ବର୍ଷାକୁ ଦେଖି ନିଜର ପ୍ଲାନ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ନିଜକୁ ପ୍ରସ୍ତୁତ ରଖନ୍ତୁ, କାରଣ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା, ତଳି ଅଞ୍ଚଳରେ ଜଳମଗ୍ନର ସ୍ଥିତି ଉପୁଜିବା ବା ଅକସ୍ମାତ ବନ୍ୟାରେ ଆପଣ ବି ନିଜେ ଫସି ପାରନ୍ତି। ସେଇଥି ତାରି ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଆମେ ଯଦି ଦେଖିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କେତେ ବର୍ଷା ହେବ? ପ୍ରାୟ ଆମେ କହିପାରିବା 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ହେବ। ଅର୍ଥାତ୍ ଏଠି ମଧ୍ୟ ଗୋଟିଏ ସମୟରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରାୟ ପଶ୍ଚିମ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ସେପଟେ ଆମେ ଯଦି କହିବା କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ବାକି ଦକ୍ଷିଣ ଆଭ୍ୟନ୍ତରୀଣ ବା ଦକ୍ଷିଣ ଆମେ ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ବିଶେଷ ବର୍ଷା ରହିବ ନାହିଁ। ଏ ସ୍ଥିତି କେତେବେଳ ପର୍ଯ୍ୟନ୍ତ ରହିବ? ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ କୁହାଯାଉଛି। କାରଣ ଯେତେବେଳେ ବଙ୍ଗୋପସାଗରରେ ପ୍ରାୟ ଉତ୍ତର ଓଡ଼ିଶା ଉପକୂଳରେ ଆମେ ଯଦି କହିବା ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ର ଘନୀଭୂତ ହେଉଛି, ତାହା ଉତ୍ତର ଏବଂ ପଶ୍ଚିମକୁ ଅଧିକ ପ୍ରଭାବିତ କରିବ। ଏବଂ ଗୁରୁବାର ମଧ୍ୟ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଜାରି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ରହିଛି। କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟର ପ୍ଲସ୍ ବର୍ଷା ରହିବ ଗୋଟିଏ ସମୟରେ, ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରାୟ 120 ମିଲିମିଟରରୁ 200 ମିଲିମିଟର ବର୍ଷା ନେଇ ଆଲର୍ଟ ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଏଥର ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକରେ ସେତେ ବର୍ଷା ବା ବଡ଼ ବର୍ଷା ପରିଲକ୍ଷିତ ହେବ ନାହିଁ ବୋଲି ଆଲର୍ଟ ଜାରି କରାଯାଇଛି। କିନ୍ତୁ କାଁ ଭାଁ ହାଲୁକା ବର୍ଷା ପରିଲକ୍ଷିତ ହୋଇପାରେ।